ଭାରତବର୍ଷରେ ସ୍ୱାଧୀନତା ସଂଗ୍ରାମ କଥା କହିଲେ ସମସ୍ତଙ୍କ ଲୋମ ଟାଙ୍କୁରି ଉଠେ। ଅନେକ ସ୍ୱାଧୀନତା ସଂଗ୍ରାମୀ ତାଙ୍କର ଜୀବନକୁ ଉତ୍ସର୍ଗ କରିଦେଇଥିଲେ ଭାରତର ସ୍ୱାଧୀନତା ପାଇଁ। ଅନେକ ଶହୀଦଙ୍କ କଥା ଶୁଣିଥିବେ ଆପଣମାନେ, ହେଲେ ସେଥିମଧ୍ୟରୁ ମାତ୍ର 12 ବର୍ଷ ବୟସରେ ଶହୀଦ ହୋଇଥିଲେ ବାଜି ରାଉତ। ବାଜି ରାଉତ ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗ୍ରାମରେ ଏକ ଗରିବ ଖଣ୍ଡାୟତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାବେଳୁ ବାପାଙ୍କୁ ହରାଇ ମାଙ୍କ ଦ୍ୱାରା ପ୍ରତିପାଳିତ ହେଉଥିଲେ। ପରିବାରରେ ଚାଷବାସ ସକାଶେ ଜମି ନଥିଲା। ମା ଅନ୍ୟ ଘରେ ପାଇଟି କରି ତାଙ୍କୁ ପାଳୁଥିଲେ। ଇଂରେଜ ସରକାରଙ୍କ ରାଜତ୍ୱ କାଳରେ ଭାରତବର୍ଷରେ ଅନ୍ୟାନ୍ୟ ରାଜ୍ୟ ଭଳି ଓଡ଼ିଶାରେ ସାଧାରଣ ପ୍ରଜାମାନେ ବିଭିନ୍ନ ଭାବରେ ଶୋଷଣ ଓ ଅତ୍ୟାଚାରିତ ଜର୍ଜରିତ ହେଉଥିଲେ। 1938 ମସିହାରେ ଇଂରେଜ ସେନାମାନେ ନୀଳକଣ୍ଠପୁର ନଦୀରେ ବୋତେଇ କାଟିବାକୁ ଚାହୁଁଥିଲେ। ସେହି ସମୟରେ 12 ବର୍ଷର ବାଜି ରାଉତ ବୋତେଇଆ ବା ନୌକା ଚାଳକ ଥିଲେ। ଇଂରେଜମାନେ ତାଙ୍କୁ ବୋତେଇ ଚଳିବାକୁ କହିଲେ, ହେଲେ ବାଜି ରାଉତ ସ୍ପଷ୍ଟ କହିଦେଲେ, ମୁଁ ମୋ ଲୋକଙ୍କୁ ହାନି ପହଞ୍ଚାଇବା ପାଇଁ ତୁମକୁ କେବେ ପାର କରିବିନି। ବାଜି ରାଉତଙ୍କ ଚିତ୍କାରରେ ସେତେବେଳକୁ ଅନେକ ଲୋକ ଆସିଯାଇଥିଲେ। ସେମାନେ ଡଙ୍ଗା ବାନ୍ଧି ପକାଇ ରଖିଲେ। ପୋଲିସମାନେ ଆଉ କିଛି ନ କରି ଛୁରୀରେ ଡଙ୍ଗା ଦଉଡ଼ି କାଟି ମଝି ନଈକୁ ଡଙ୍ଗା ବୋହି ନେଲେ। ଡଙ୍ଗା ମଝି ନଈରେ ଥିବାବେଳେ ସେମାନେ କୂଳରେ ଥିବା ଲୋକଙ୍କୁ ଗୁଳି ଚାଳନା କଲେ। ସେଇଠି ଟଳି ପଡ଼ିଲେ ନୀଳକଣ୍ଠପୁର ଗାଁର ଆଉ କେତେଜଣ ପୁରୁଷୀ, ରଘୁ, ଗୁରୁ, ନଟ, ଲକ୍ଷ୍ମଣ ଓ ଫଗୁ। ଦେଶ ପାଇଁ ଛୁଆ ବଡ଼ ମିଶି 7 ଜଣ ଶହୀଦ ହୋଇଗଲେ ନୀଳକଣ୍ଠପୁର ଗୁଳିକାଣ୍ଡରେ। ପରଦିନ ଅର୍ଥାତ୍ 1938 ମସିହା ଅକ୍ଟୋବର ମାସ 12 ତାରିଖ ଦିନ ଦେଶ ପାଇଁ ପ୍ରାଣବଳି ଦେଇଥିବା 7 ଜଣ ବୀରଙ୍କର ପାର୍ଥିବ ଶରୀରକୁ କଟକ ଆଣି ବିରାଟ ପଟୁଆର ହେଲା। ଶେଷରେ ଆଜିର ଖାନନଗର ମଶାଣିରେ ଗୋଟିଏ ଚିତାରେ ସେମାନଙ୍କୁ ଦାହ କରାଗଲା। ବାଜି ରାଉତ ଆମକୁ ଶିଖାଇଥିଲେ, ସାହସର କୌଣସି ବୟସ ନଥାଏ। ଜଣେ ପିଲା ମଧ୍ୟ ସତ୍ୟ ଓ ଦେଶ ପାଇଁ ଦଣ୍ଡାୟମାନ ହୋଇପାରେ। ଆଜି ଆସନ୍ତୁ ଆମେ ସେହି ଛୋଟ ଶହୀଦକୁ ସ୍ମରଣ କରିବା ଓ ତାଙ୍କୁ ପ୍ରେରଣା ଭାବରେ ନେବା।